ବିଧାୟକ ଭାବେ ଓଡ଼ିଶାରେ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବରୀର ସୁଖ ଦୁଃଖର ସାଥୀ ବରୀ ବିଧାୟକ ବିଶ୍ବରଂଜନ ମଲ୍ଲିକଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନ ଓ ସମ୍ବର୍ଦ୍ଧନାର ସୁଅ ଛୁଟି ଆସୁଥିବାର ଦେଖିବାକୁ ମିଳୁଛି। ଏହି କ୍ରମରେ ଆଜି ବରୀ ସରପଞ୍ଚ ସଂଘ ପକ୍ଷରୁ କିମ୍ଭୀରିଆପାଳ ପଞ୍ଚାୟତ ମାଳଦା କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ସଭା ମାଧ୍ୟମରେ ଶ୍ରୀ ମଲ୍ଲିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଓ ନାଗରିକ ସମ୍ମାନ ପ୍ରଦାନ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବିଜେଡି ବ୍ଲକ ସଭାପତି କେଦାର ସାମଲ, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ କୁମାର ମହାନ୍ତି ଓ ସନ୍ତୋଷ କୁମାର ସାମଲ, ଜିଲ୍ଲା ପରିଷଦ ପ୍ରତିନିଧି ବୁଲୁ ଯାଦବ ପ୍ରମୁଖ ମଞ୍ଚାସୀନ ରହି ବିଶ୍ବରଂଜନ ମଲ୍ଲିକ ଓ ତାଙ୍କ ସୁଦୃଢ଼ ସଂଗଠନ ପାଇଁ ଆଜି ସେ ଘରେ ଘରେ ଲୋକପ୍ରିୟ ବୋଲି ମତବ୍ୟକ୍ତ କରିଥିଲେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ସଂଗଠନକୁ ସକ୍ରିୟ କରି ରଖିବା ଓ ସେ ଜଣେ ସଂଗ୍ରାମୀ ଯୁବକ ବୋଲି ଅଶୋକ ସାମଲ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ପରେ ପରେ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ବିଶ୍ୱରଞ୍ଜନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ନିଜ ନିଜ ପଞ୍ଚାୟତ ପକ୍ଷରୁ ଶ୍ରେଷ୍ଠ ସମ୍ମାନ ପ୍ରଦାନ କରିଥିଲେ ଓ ସେମାନେ ସଦାସର୍ବଦା ବିଶ୍ୱଙ୍କ ସହ ରହି କାମ କରି ବରୀକୁ ଏକ ନମ୍ବର ବ୍ଲକ ଭାବେ ଗଢ଼ି ତୋଳିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘ ସଭାପତି ପ୍ରସନ୍ନ କୁମାର ସାମଲ ପରିଚାଳନା କରୁଥିଲେ।
ଗେରି, ବରୀ ବ୍ଲକର ଅଧ୍ୟକ୍ଷ। ଆଜି କାର୍ଯ୍ୟକ୍ରମ ଥିଲା କ'ଣ, ଆମର ଯେଉଁ ଅତି ଆନନ୍ଦର କଥା, ଆମ ବରୀ ବ୍ଲକର ବିଧାୟକ, ଯିଏକି ଏକ ନମ୍ବର ବିଧାୟକ, ବରୀ ବ୍ଲକର ନୁହେଁ, ମାନେ ସାରା ଓଡ଼ିଶାର ନମ୍ବର ୱାନ୍ ବିଧାୟକ ବିଶ୍ବରଂଜନ ମଲ୍ଲିକଙ୍କୁ ବରୀ ବ୍ଲକର ସମସ୍ତ ସଭ୍ୟ, ସରପଞ୍ଚ ଭାଇ ଭଉଣୀମାନେ ଆଜି ସମ୍ବର୍ଦ୍ଧନା କରିଥିଲେ କିମିରାପାଳ ପଞ୍ଚାୟତରେ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।